କର୍ଣ୍ଣଫ୍ଲାୱାର 3 ଚାମଚ। ଭଲ ବନ୍ଦ କରି ପକାବା। ବେସନ ସ୍ଲୋ। ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ। ଟିକେ ହଳଦୀ ପକା। ହଳଦୀ। କର। କରୁଛ।
ହୁଁ। ବନ୍ଦ କର।
ହେଇଯାଉଛି, ବନ୍ଦ କର।
ଏଇଟା ପୁଣି ପାଇବ।
ହେଇଗଲାଣି ପୁରା ବ୍ରାଉନ୍ କଲର୍। ଏଥର ଆମେ କାଢ଼ିଦେବା ପ୍ଲେଟ୍କୁ। ସବୁ ଏବେ ଛାଙ୍କିକି ରଖିଦେଲି। ଫାଷ୍ଟ ତେଲ ପକେଇବା। କଞ୍ଚା ଲଙ୍କା, ଅଦା ରସୁଣ କଟା, ପିଆଜ କଟା, ନେଇଦେବା। ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। କ୍ୟାପ୍ସିକମ୍ ପକେଇବା। ଟମାଟୋ, ଟିକେ ହଳଦୀ ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା। ବଢ଼ିଆ କଲର୍ ଆସିଗଲାଣି ପୁରା। ଯଦି ଟମାଟୋ ସସ୍ ପକେଇଦେବା, ଟମାଟୋ ସସ୍। ଆପଣ ଚାହିଁଲେ ଚିଲି ସସ୍, ସୋୟା ସସ୍ ପକାଇ ପାରିବେ। ପୁଣି କର୍ଣ୍ଣଫ୍ଲାୱାରକୁ ଟିକେ ପାଣି କରିକି ରଖିଥିଲି, ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି।
ଏବେ ଆମେ ଯେଉଁ ଛାଙ୍କିକି ରଖିଥିଲେ ବନ୍ଧାକୋବି ଗୁଡ଼ା ପକାଇଦେବା। ପ୍ରସ୍ତୁତ ହେଇଗଲା ଗରମ ଗରମ ମଞ୍ଚୁରିଆନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।